ଶମ୍ଭୁନାଥ ନାୟକ।
କୋଉ ଗାଁ?
ବାରିଗଡ଼।
କ'ଣ କହିବେ?
ରେଟ୍ ଆଳୁ କିଲୋ 20 ଟଙ୍କା, ବାଇଗଣ 80 ଟଙ୍କା, ଭେଣ୍ଡି 80 ଟଙ୍କା, ପୋଟଳ 60 ଟଙ୍କା, ବିଲାତି 100 ଟଙ୍କା। କାରଣ ଆମଦାନୀ, ଫସଲ ଆମଦାନୀ କମ୍ ଅଛି ଆଉ ମାଲ ଆସୁନି ଆଉ।
ନେଉଛନ୍ତି?
କିଲେ ଜାଗାରେ ଅଧ କିଲି, ଅଧ କିଲି 250। ବହୁତ କଷ୍ଟ ହେବ। ସମସ୍ତେ କିଛି କିଛି ପରିବା କଲେ ଘରେ, ବାରିରେ କି ଘରେ ବିଲରେ କଲେ କମନ୍ତା।
କୋଉଠୁ ଆସିଛନ୍ତି ଆପଣ?
ବିଲାତି ତ 100 ଟଙ୍କା, 250 ଲେଖା ନେଉଛୁ। ଆଉ କ'ଣ, ଆଗରୁ ଅଧ କିଲୋ ଦେଉଥିଲୁ 250।
କାହିଁ ରେଟ୍ ହେବାର କାରଣ କ'ଣ ରହୁଛି?
ମାଲ ତ ଆସୁନି, ବର୍ଷା ସାରା ସବୁ ନଷ୍ଟ ଫଷ୍ଟ ହେଇଗଲା ଆଉ ଆସୁନି, ଫୁଲ ହେଉନି।
ସେଥିପାଇଁ ବେଗ ଫୁଲ ହେଉନି, ସେଥିପାଇଁ କ'ଣ କହିବେ?
ଆଉ କ'ଣ, ଆମେ ତ ସବୁ ତ ରେଟ୍ ଅଧିକା। ପୋଟଳ କିଲୋ 60 70 ଟଙ୍କା, ସବୁ ତ ରେଟ୍ ଅଧିକା ଆଉ।
ସୁଧୀର କୁମାର ଦାସ, ସାଲେପୁର ଲୁଣା। ରେଟ୍ ଆଉ ମାନେ 500 ଟଙ୍କାରେ ବେଗ୍ ଫୁଲ୍ ହେଉନି ଆଉ ସବୁ 250 ଟଙ୍କା କିଣା ହେଇଛି। ରେଟ୍ ହେବା କାରଣ ପାଣି ବର୍ଷା ହେଲା, ପାଣି ପଡ଼ିଯାଇଛି, ବର୍ଷା ନାହିଁ, ତାପରେ ମରୁଡ଼ି ପଡ଼ିଯାଇଛି, ପରିବା ପତ୍ର ଇନକମ୍ କରି ହେଉନି। ବର୍ଷା ନାହିଁ, ବର୍ଷା ନ ହେବାରୁ ମାନେ ପରିବା ରେଟ୍ ଜୋରେ। ଅଲଗା ଆଡ଼େ ବର୍ଷା ହେଉଛି, ପରିବା ରେଟ୍ କମ୍ ଅଛି।
ବର୍ଷା ହଉନି, ପରିବା ରେଟ୍ ହଉଛି।
ହେଉଛି। ତାପରେ ବହୁତ ବିଲାତି କିଲୋ 100 ଟଙ୍କା, ବାଇଗଣ କିଲୋ 60 ଟଙ୍କା, ପୋଟଳ କିଲୋ 80 ଟଙ୍କା। ବର୍ଷା ଯଦି ହୁଅନ୍ତା, ଆମେ ଯଦି ପରିବା ପତ୍ର ଘରେ ଅଳ୍ପ ଅଳ୍ପ କରନ୍ତି, ତାହେଲେ ପରିବା ରେଟ୍ କମିଯାନ୍ତା। ଆଉ କେହି ତ କରିବାକୁ ରାଜି ନାହାନ୍ତି। ଏଇ ଯେଉଁ ରେଟ୍ ହେଇଛି, ଗରିବ ଗରିବ ଲୋକ ଚଳିବା ବି କଷ୍ଟ। କିଣିବା ତ 250 କ'ଣ, 100 କିଣିବା କଷ୍ଟ।
ରତ୍ନାକର ସାହୁ।
ଘର?
କରିଛୁ। ମୁଁ ଚାଷ ଜିନିଷ ଇଏ କୁନ୍ଦୁରି, ପୋଟଳ, କାକୁଡ଼ି ଆଣି ପୋଟଳ 60 ଟଙ୍କା, 40। ଅମଳ ନାହିଁ ଆଉ ଅମଳ ବର୍ଷା ଖରା ତ ପ୍ରବଳ ହେଲା, ତେଣୁ ଅମଳ ନାହିଁ ଆଉ।
ସନାତନ ରାଉତ, ବରାଦ।
ଆପଣ ଆଜି କ'ଣ ବିକୁଛନ୍ତି?
ଆଜି ପିଆଜ, ଆଳୁ, ରସୁଣ, ଅଦା 30 ଟଙ୍କା। ରସୁଣ ବିକ୍ରି ହେଉଛି 140 ଟଙ୍କା କେଜି, ଅଦା 240 ଟଙ୍କା, ଆଉ ଆଳୁ ଧଡ଼ା ବିକ୍ରି ହେଉଛି 60 ଟଙ୍କା। ରେଟ୍ କ'ଣ, ଜିନିଷ ତ ଅମଳ ନାହିଁ, ରେଟ୍ ହେବନି ଆଉ କ'ଣ ହେବ? ପଦାରୁ ଜିନିଷ ଆସୁଛି, ବାହାରୁ ଜିନିଷ ଆସୁଛି, ତେଣୁ ବାହାର ଉପରେ ନିର୍ଭର କରୁଛି। ଏଠି ତ ଚାଷୀ ଜିନିଷ କିଛି ନାହିଁ, ତେଣୁ ରେଟ୍ ସିଆଡ଼ୁ ପଦାରୁ ଯାହା ହେଉଛି ସେଇ ପ୍ରକାର ରେଟ୍ ହେଉଛି। ଆଉ କଷ୍ଟମର କିଲେ ଜାଗାରେ 250, 100 ଏମିତି ନେଇକି ଚଳୁଛନ୍ତି ଆଉ।
ଅନିରୁଦ୍ଧ ବେହେରା।
ଘର?
ମୁରକୁଣ୍ଡି।
କ'ଣ କହିବେ ଆପଣ ରେଟ୍?
60।
ଜହ୍ନି କେତେ ଅଛି ବାବା?
60 ଟଙ୍କା, 160।
ସବୁ
କଲରା 100। ଚାଷୀଙ୍କ କତିରେ ମାଲ ନାହିଁ, ଗରମରେ ପଡ଼ିଲାନି, ଆଉ କ'ଣ କରିବୁ? ଖରା ହେଲା ଆଉ।
ଆପଣ ତ ଜଣେ ଚାଷୀ, ଚାଷ ଆଉ ଫଳ?
ଅଦା। ଫଳ କମ୍ ପୁରା।
ଫଳ ନାହିଁ ଆଉ।
ହାଟ ଭିତରେ କୋଉଠି 20 କୁଇଣ୍ଟାଲ ଆସୁନି ଜମା।